18 ଜୁଲାଇରେ ଖୋଲିବ ଭିତର ରତ୍ନଭଣ୍ଡାର। 9:51ରୁ 12:15 ଶୁଭବେଳା। ଯାଞ୍ଚ କମିଟି ବୈଠକ ଶେଷ ପରେ ଅଧ୍ୟକ୍ଷଙ୍କ ସୂଚନା। ଦୁଇଟି ନୂଆ ତାଲାର ଚାବିରେ ଖୋଲାଯିବ ଭଣ୍ଡାର। ରତ୍ନ ବାହାର କରାଯାଇ ହେବ ସ୍ଥାନାନ୍ତର। ରତ୍ନ ଗଣତି ମଣତିର ହେବ ଭିଡିଓ ରେକର୍ଡିଂ। ଆବଶ୍ୟକ ହେଲେ କରାଯିବ ଭିତର ରତ୍ନଭଣ୍ଡାର ମରାମତି କାମ। ସୁନାବେଶ ପାଇଁ ପୁରୀରେ କଡ଼ା ସୁରକ୍ଷା। ସରିଛି ବ୍ୟାରିକେଡ୍ କାମ। ଶୃଙ୍ଖଳିତ ଦର୍ଶନ ଲାଗି ବ୍ୟବସ୍ଥା। ପୂର୍ବ ଦିଗରୁ ଆସୁଥିଲେ ପ୍ରବେଶ ମନା। ଶ୍ରଦ୍ଧାଳୁଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା। ପର୍ଯ୍ୟାୟକ୍ରମେ ଛାଡ଼ିବ ପ୍ରଶାସନ। ଗହଳି ହେଲେ ଶ୍ରୀମାର୍ଗ ଦେଇ ବଦଳାଯିବ ଭକ୍ତଙ୍କ ଗତି। ନଜର ରଖିଛି ପୋଲିସ। ଓଡ଼ିଆ ଅସ୍ମିତାର ମିଛ ନାଟକର ଖୋଲିଲା କି ମୁଖା? ଏସ୍ଓଙ୍କୁ ମାଡ଼ ମାରିବା ଘଟଣା 10 ଦିନ ବିତିଲା, ଏଯାଏ ହେଲାନି ରାଜ୍ୟପାଳଙ୍କ ପୁଅ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଗରିବ ପ୍ରଭାବଶାଳୀଙ୍କ ପାଇଁ କ'ଣ ଭିନ୍ନ ଭିନ୍ନ ଆଇନ? ବର୍ଷିଲା ବିଜେଡି। ଆକ୍ସନ ନହେଲେ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ। ସେପଟେ ରାଜଭବନ ଆଗରେ ଛାତ୍ର ଓ ଯୁବ କଂଗ୍ରେସର ଧାରଣା। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିଲା କଂଗ୍ରେସ। ଚାରିଦ୍ୱାର ଖୋଲିଲେ ବି ଠିକ୍ ଭାବେ ଦର୍ଶନ ହେଉନି ସମ୍ଭବ। ରାଜ୍ୟପାଳଙ୍କ ପୁଅଠାରୁ ମାଡ଼ ଖାଇଥିବା ଏଏସ୍ଓଙ୍କୁ ବଦଳି ନେଇ ପ୍ରତିବାଦ। ବାହାର ଲୋକ ଓଡ଼ିଆଙ୍କୁ ବାଡ଼େଇବା କି ଅସ୍ମିତା? ସରକାର କାହିଁକି ଚୁପ୍ ବୋଲି ପ୍ରଶ୍ନ। ଅଭିଯୁକ୍ତକୁ ଦଣ୍ଡ ଦେବାକୁ ଦାବି। ସ୍କୁଲ ପରିସରରେ ବୁଲୁଛି ଭାଲୁ। ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକ ଦହଣା ୟୁପି ସ୍କୁଲର ନିର୍ମାଣାଧୀନ କୋଠାରେ ଭାଲୁ। ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ସ୍କୁଲ ଛୁଟି କରିଦେଲେ ପ୍ରଧାନ ଶିକ୍ଷକ। ପହଞ୍ଚିଲା ବନ ବିଭାଗ, କାବୁ କରିବାକୁ ଉଦ୍ୟମ। ବାରମ୍ବାର ଭାଲୁ ପଶି ଆସୁଥିବାରୁ ପାଚେରୀ ବଡ଼ କରିବାକୁ ଗାଁ ଲୋକଙ୍କ ଦାବି। ଜମ୍ମୁ କାଶ୍ମୀରରେ ଥମୁନି ଆତଙ୍କବାଦ। ଡୋଡାରେ ଆତଙ୍କୀଙ୍କ ଗୁଳିରେ ଆର୍ମି ଅଫିସର ସମେତ 5 ଯବାନ ଶହୀଦ। ନିଜକୁ ଦାୟୀ କଲା କାଶ୍ମୀର ଟାଇଗର୍ସ ବାହିନୀ। ସେନା ଓ ଜମ୍ମୁ କାଶ୍ମୀର ପୋଲିସର ବ୍ୟାପକ ସର୍ଚ୍ଚ ଅପରେସନ। ଗତ 32 ମାସ ମଧ୍ୟରେ ଗଲାଣି 40 ଯବାନଙ୍କ ଜୀବନ। 60 ବିଦେଶୀ ଆତଙ୍କବାଦୀ ଲୁଚିଥିବା ସୂଚନା। ଡୋନାଲ୍ଡ ଟ୍ରମ୍ପ ରିପବ୍ଲିକାନ ପାର୍ଟିର ବିଧିବଦ୍ଧ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷିତ। ନଭେମ୍ବର 5 ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡେମୋକ୍ରାଟିକ୍ ପ୍ରାର୍ଥୀ ଜୋ ବାଇଡେନଙ୍କ ସହ ମୁକାବିଲା ଫାଇନାଲ। ପେନ୍ସିଲଭାନିଆ ନିର୍ବାଚନୀ ସଭାରେ ଭାଷଣ ଦେଉଥିବା ବେଳେ ଗୁଳିମାଡ଼ରୁ ଅଳ୍ପକେ ବର୍ତ୍ତିଥିଲେ ଟ୍ରମ୍ପ।